ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆଜି ଆମେ ଗୋଟେ ସୂଚନା ପାଇଲୁ ଏବଂ ସେହି ସୂଚନା ଆଧାରରେ ଆମ ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟ ପାଇଁ ଯାଇଥିଲା, ତାର ରିପୋର୍ଟ ଆସିଯାଇଛି ଏବଂ ସେଇ ରିପୋର୍ଟର ତଥ୍ୟ ହିସାବରେ ଆଜି ଆମ ଜିଲ୍ଲାରେ ଆଉ 7 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ହୋଇଛନ୍ତି। ଏବଂ ସେଇ ଯେଉଁ 7 ଜଣ ସମସ୍ତେ ଭଣ୍ଡାରୀଗୁଡ଼ା ଟିଏମ୍ସିରେ ସେମାନେ ରହୁଥିଲେ ଏବଂ ତାଙ୍କର କ୍ୱାରେଣ୍ଟାଇନ୍ ପିରିୟଡ଼ ସରିଲା ପରେ ସେମାନେ ତାଙ୍କ ଘରକୁ ଫେରି ଯାଇଥିଲେ। ସେଇ ଭଣ୍ଡାରୀଗୁଡ଼ାରୁ ଆଗରୁ ଗୋଟେ ପଜିଟିଭ୍ କେସ୍ ଯେହେତୁ ଡିଟେକ୍ଟ ହେଇଥିଲେ, ତାଙ୍କର କଣ୍ଟାକ୍ଟ ଟ୍ରେସିଂରେ ଏମାନଙ୍କର ମଧ୍ୟ ସ୍ୱାବ୍ ଟେଷ୍ଟ ଆଉଥରେ କରାଯାଇଥିଲା ଏବଂ ସେହି ପରିପ୍ରେକ୍ଷୀରେ ଏଇ 7 ଜଣଙ୍କର ଯେଉଁ ପଜିଟିଭ୍ ରିପୋର୍ଟ ବାହାରିଛି, ସେମାନଙ୍କୁ ଆମେ ଆମର ସ୍ଥାନୀୟ ନବରଙ୍ଗପୁରର ଯେଉଁ କୋଭିଡ ହେଲ୍ଥ ସେଣ୍ଟର ଅଛି, ସେଠାକୁ ସେମାନଙ୍କୁ ସିଫ୍ଟ କରେଇ ଦେଇ ସାରିଛୁ। ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଷ୍ଟେବୁଲ୍ ଅଛି, କିଛି ଅସୁବିଧା ନାହିଁ। ସମସ୍ତେ ଏସିମ୍ପଟୋମେଟିକ୍ କେସ୍, ତାଙ୍କର କୌଣସି ପ୍ରକାର ସିମ୍ପଟମ୍ ନାହିଁ। ଆଉ ଏଇଠି କହି ରଖେ ଯେ ଆମ ଜିଲ୍ଲାରେ ଟୋଟାଲ 41ଟା ପଜିଟିଭ୍ କେସ୍ରୁ 8 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇକି ସେମାନେ ତାଙ୍କର ଘରକୁ ଫେରି ଯାଇଛନ୍ତି। ଆଉ ଆଜି ଖୁସିର କଥା ଯେ ଆମର ନବରଙ୍ଗପୁର କୋଭିଡ ହେଲ୍ଥ ସେଣ୍ଟରରୁ ଆଉ 3 ଜଣ ଯେଉଁମାନେ ପଜିଟିଭ୍ ଥିଲେ, ସେମାନେ ମଧ୍ୟ ସୁସ୍ଥ ହେଇଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କୁ ଡିସଚାର୍ଜ କରାଯାଉଛି। ସୋ 41 ପଜିଟିଭ୍ କେସ୍ରୁ 11 ଜଣ ଆମର ସୁସ୍ଥ ହୋଇସାରିଛନ୍ତି ଆଉ ଆକ୍ଟିଭ୍ କେସ୍ ଆମର 30 ଜଣ ଅଛନ୍ତି ଏବଂ ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି। ଜଣେ ସୋମ୍ ହସ୍ପିଟାଲ ଭୁବନେଶ୍ୱରରେ ଅଛନ୍ତି ଆଉ ବାକି 29 ଜଣ ଆମର ନବରଙ୍ଗପୁର ସ୍ଥିତ କୋଭିଡ ହେଲ୍ଥ ସେଣ୍ଟରରେ ଅଛନ୍ତି। ପୁନର୍ବାର ମୁଁ ଆଉଥରେ ଆପଣମାନଙ୍କୁ କହିବାକୁ ଚାହିଁବି ଆପଣଙ୍କ ଜରିଆରେ ଯେ ଆମେ ନିହାତି ଆବଶ୍ୟକତା ନ ପଡ଼ିଲେ ଘରୁ ବାହାରିବା ନାହିଁ। ମାସ୍କ ପିନ୍ଧିକରି ହିଁ ଆମେ ଘରୁ ବାହାରିବା ଏବଂ ନିଜେ ସୁସ୍ଥ ରହିବା ଏବଂ ଅନ୍ୟମାନଙ୍କୁ ସୁସ୍ଥ ରଖିବାର ବ୍ୟବସ୍ଥା କରିବା। ଠିକ୍ ଅଛି। ଆଜି ଯେଉଁ 7 ଜଣ ପଜିଟିଭ୍ କେସ୍ ବାହାରିଛନ୍ତି ଆମ ନବରଙ୍ଗପୁର ଜିଲ୍ଲାର, ସେଇ ଭିତରୁ 6 ଜଣ ହେଉଛନ୍ତି ରାଇଘର ବ୍ଲକର ଏବଂ ଜଣେ ହେଉଛନ୍ତି ଝରିଗାଁ ବ୍ଲକର। ଏବଂ ସେଇ ଯେଉଁ ଗାଁରୁ ସେମାନଙ୍କୁ ଟ୍ରେସ୍ କରାଯାଇଛି, ସେଇ ଗାଁରେ ଆମେ ସବୁ ତାକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ବ୍ୟବସ୍ଥା କରୁଛୁ। ଏବଂ ଆଗରୁ ଆମର ରାଇଘରର ସରପଞ୍ଚ 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଏବଂ ଏଇଟା ଆମକୁ କଣ୍ଟାକ୍ଟ ଟ୍ରେସିଂ ପାଇଁ ବହୁତ ସହାୟକ ହେବ।